ଯାହାକୁ ଭଲ ପାଉଥିଲି, ଇଏ ସେଇ ସିଆ ନୁହଁ ମା।
ନାଇଁ ରାମ, ଇଏ ହିଁ ଆମ ସିଆ, ବାସ୍ ପରିସ୍ଥିତି ତାକୁ ବଦଳେଇ ଦେଇଛି।
ଯେତେବେଳେ ମୁଁ ନିଜେ କହୁଛି ସିଏ ମୋ ସିଆ ନୁହଁ ବୋଲି, ତାହେଲେ ତମମାନେ ମୋ କଥାକୁ କ'ଣ ପାଇଁ ବିଶ୍ୱାସ କରୁନ? ଯିଏ ଯାହା ଭାବିବା କଥା ଭାବ, କିନ୍ତୁ ଏଇଟା ହେଉଛି ମୋର ଫାଇନାଲ ଡିସିସନ। ମୁଁ ଏ ବାହାଘରକୁ ମାନିପାରିବିନି।
ବାସ୍, ଆଉ କାହାର କିଛି କହିବା ଦରକାର ନାହିଁ। ଯିଏ ଆମକୁ କହିଥିବା କଥା ରଖିପାରିଲାନି, ସେ ଜୀବନ ସାରା ସମ୍ପର୍କ କଣ ରଖିବ? ଆମକୁ ତା କଥାରୁ ବୁଝିଯିବାର ଥିଲା, ଯାହା କଥାରେ କିଛି ଭ୍ୟାଲ୍ୟୁ ନାହିଁ ତା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ।
ଠିକ ଅଛି, ତମମାନେ ଯଦି ମୋ କଥା ଶୁଣିବାକୁ ନାରାଜ, ତାହେଲେ ମୁଁ ବି ଗୋଟେ କଥା ବାରମ୍ବାର କହି ଟାଇମ୍ ୱେଷ୍ଟ କରିପାରିବିନି। ମୁଁ ଏ ମ୍ୟାରେଜ କରିପାରିବିନି, ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ। ଆଉ ମୁଁ ମୋ କଥାରୁ କେବେ ବି ପଛକୁ ହଟିବିନି।
ରାମ, ରାମ,
ଏମିତି ହେଇପାରିବନି।
ମା, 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 ମା।
ଜେଜେମା!
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।